ଆଜି ଭାରତ ଖେଳିବ ମ୍ୟାଚ୍। ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି, ତାକୁ ନେଇକରି ଲୋକଙ୍କ ମଧ୍ୟରେ କ'ଣ ରହିଛି ତାର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବା, ଆଜି ବିଶ୍ୱକପ୍ ଭାରତ ଖେଳିବା ପାଇଁ ଯାଉଛି, କ'ଣ ଚିନ୍ତା କରୁଛନ୍ତି, କେମିତି ମ୍ୟାଚ୍ ହେବ, କ'ଣ ଚିନ୍ତା ହେବ?
ଆଜି ଇଣ୍ଡିଆ ତାର ପରଫର୍ମାନ୍ସ ବଢ଼ିଆ ଦେବ। ଆଉ ବିରାଟ କୋହଲି ଆଉ ଶିଖର ଧୱନ, ରୋହିତ ଶର୍ମା ସେମାନେ ଓପନିଂରେ ତାଙ୍କର ଭାଗିଦାରୀ ଭଲ ରହିବ। ଆଉ ବୋଲିଂରେ ୟୁଜବେନ୍ଦ୍ର ଚହଲ ଆଉ ଜସପ୍ରୀତ ବୁମରା ବୋଲିଂରେ ତାଙ୍କର ଆଟାକିଂ ବୋଲିଂ ରହିବ। ଆଉ ସାଉଥ ଆଫ୍ରିକା ଏଇ ମ୍ୟାଚ୍ ଜିତିବା ପାଇଁ ତାକୁ ବହୁତ ମୁସ୍କିଲ ହେବ।
ଯେହେତୁ ଦୁଇଟା ମ୍ୟାଚ୍ ସାଉଥ ଆଫ୍ରିକା ହାରି ସାରିଛି, ତ କଣ୍ଟେଷ୍ଟ ହେଇପାରେ ଆଜି ମ୍ୟାଚ୍ କୁହାଯାଉଛି, ଯେହେତୁ ସେ ବି ଜିତିବା ପାଇଁ ଚେଷ୍ଟା କରିବ। ପିଚ୍ କେଉଁ ଟାଇପ୍ର ରହିବ, ପ୍ଲେୟାର୍ସ କେଉଁ ଟାଇପ୍ର ଖେଳିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ମାନେ ସାଉଥ ଆଫ୍ରିକା ଦୁଇଟା ମ୍ୟାଚ୍ ଅଲରେଡ଼ି ହାରି ସାରିଛି, ତାର ମନୋବଳ ଏବେ ଜମା ଦୃଢ଼ ନାହିଁ। ତାପରେ ତାଙ୍କର ଦୁଇ ଜଣ ବୋଲର ଏବେ ଇଞ୍ଜୁର୍ଡ଼ ଅଛନ୍ତି, ସେଥିପାଇଁ ତାଙ୍କର ଚାନ୍ସେସ୍ ବହୁତ କମ୍ ରହୁଛି। ଆଉ ଭାରତର ବର୍ତ୍ତମାନ ଯେତିକି ଖେଳାଳି ଅଛନ୍ତି ସମସ୍ତେ ଫର୍ମରେ ଅଛନ୍ତି। ଭାରତର ଚାନ୍ସ ବହୁତ ଅଛି ଜିତିବାର। ଚାନ୍ସ ମାନେ 90-10 ମୁଁ କହିବି, କାରଣ ଆମର ସବୁ ବ୍ୟାଟ୍ସମ୍ୟାନ୍ ପୁରା ଫର୍ମରେ ଅଛନ୍ତି। ଆଉ ଯେହେତୁ ବୋଲର ଦୁଇଟା ଅଭାବ ଅଛି ଏବେ ସାଉଥ ଆଫ୍ରିକାର, ଇଣ୍ଡିଆ ନିଶ୍ଚିତ ଜିତିବ। ଆଉ ଆପଣ 1983 ମ୍ୟାଚ୍ ଦେଖନ୍ତୁ, 2011 ଯେଉଁଟା ୱାର୍ଲଡ଼ କପ୍ ଜିତିଛି ଇଣ୍ଡିଆ, ଫାଷ୍ଟ ମ୍ୟାଚ୍ ଦୁଇଟା ଜାଗାରେ ଜିତିଛି। ଆଜି ଯଦି ଇଣ୍ଡିଆ ଜିତିବ, ଡେଫିନେଟଲି ତ ମୁଁ ତ କହୁଛି ଜିତିବ। ଆଉ ଯଦି ଆଜି ଜିତିଲା ତାହେଲେ ୱାର୍ଲଡ଼ କପ୍ ନିଶ୍ଚୟ ଧରିକି ଆସିବ।
କୋଉଠି ନା କୋଉଠି ଇଣ୍ଡିଆ ଜିତିବ ବୋଲି ଗୋଟେ ଲୋକଙ୍କ ଆଶା ରହିଛି। ଭାଇ, କ'ଣ କହିବେ, ଯେହେତୁ ଆଜି କ୍ରିକେଟ ଖେଳିବ ଇଣ୍ଡିଆ, କ'ଣ ଆଶା ଅଛି ଆପଣଙ୍କର?
ଦେଖୁନ୍, ପ୍ଲେୟାର ସବୁ ତ ୟଙ୍ଗଷ୍ଟର, ନୂଆ ନୂଆ ପ୍ଲେୟାର ସବୁ ଅଛନ୍। ଆଉ ବିରାଟ କୋହଲି ଯେନ୍ ହିସାବେ ପ୍ରତିନିଧିତ୍ୱ କରି କରି ଯେନ୍ତା ହିସାବେ ନଉଛନ୍ ମ୍ୟାଚ୍, ତାଙ୍କର ଆଗରୁ ମ୍ୟାଚ୍ ମାନଙ୍କୁ ଯଦି ପୁରୁଣା ରେକର୍ଡ଼ ଦେଖ୍ମା, ଆଗରୁ ୱାର୍ଲଡ଼ କପ୍ରେ ଚାରିଥର ଭାରତ ଖେଲିଛେ ଅଷ୍ଟ୍ରେଲିଆ ଏଇ ସାଉଥ ଆଫ୍ରିକା ଏଗେନଷ୍ଟରେ, କିନ୍ତୁ ତିନିଥର ହାରିଛେ। ଫିର୍ ବି ଇଥରର ମ୍ୟାଚ୍ର ଷ୍ଟ୍ରାଟେଜି ଯେନ୍ତା କହୁଛେ, ପ୍ଲେୟାର ମାନେ ଯେନ୍ ହିସାବେ ପ୍ରିପେୟାର ହେଇଛନ୍, ଭାରତର ଜିତବାର ବହୁତ ଚାନ୍ସ ରହୁଛେ। ଆଉ ବୋଲିଂରେ ନୂଆ ନୂଆ ବୋଲର ଆମର ବୁମରା ଆଉ ଭୁବନେଶ୍ୱର କୁମାର ତାଙ୍କର ବୋଲିଂ ବଢ଼ିଆ ଚାଲିଛେ ଆଉ ଭାରତ ମ୍ୟାଚ୍ ଜିତବା।
ନିହାତି ଭାବେ କୋଉଠି ନା କୋଉଠି ଯେହେତୁ ଇଣ୍ଡିଆର ଖେଳାଳିମାନେ ଫର୍ମରେ ଅଛନ୍ତି, ତେଣୁକରି ଭାରତ ଜିତିବାର ଆଶା ଅଧିକା ରହିଛି। ଆଉ ଭାରତର ପ୍ରତ୍ୟେକ ଲୋକ ମଧ୍ୟ ଚାହୁଁଛନ୍ତି ଭାରତ ଜିତୁ। ଆଉ ଆଜି ଯଦି ମ୍ୟାଚ୍ ଜିତୁଛି ତାହେଲେ ୱାର୍ଲଡ କପ୍ ଦଖଲ କରିବାରେ ମଧ୍ୟ ଭାରତ ସମ୍ଭାବନା ଅଧିକ ଥିବା କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।